ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ କଳ୍କୀ ଅବତାର ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। କଳିଯୁଗରେ ସବୁଠାରୁ ବଡ଼ ରାକ୍ଷସ କିଏ? ଯେଉଁମାନେ ଶ୍ରୀମନ୍ଦିର ଉପରକୁ ଆକ୍ରମଣ କରିଥିଲେ, ଜଗତର ନାଥ ଜଗନ୍ନାଥଙ୍କ କ୍ଷେତ୍ର ଉପରକୁ ବାରମ୍ବାର ପୂର୍ବରୁ ଆକ୍ରମଣ କରିଥିଲେ, ଯେଉଁମାନେ ଯାହାଙ୍କର ଭୟରେ ପ୍ରଭୁ ଜଗତର ନାଥ ଜଗନ୍ନାଥ 144 ବର୍ଷ ଧରି ସୋନପୁରର ପାତାଳୀ ଶ୍ରୀକ୍ଷେତ୍ରଠାରେ ପ୍ରଭୁ ପାତାଳୀ ହେଇଥିଲେ, ମାଟି ତଳେ ଲୁଚିଥିଲେ, ଯେଉଁମାନଙ୍କ ପାଇଁ ବହୁତ ପ୍ରକାରର ହିନ୍ଦୁ ମଠ ମନ୍ଦିରକୁ ଭଙ୍ଗା ଯାଇଥିଲା, ଆଉ ଯେଉଁମାନେ ପ୍ରଭୁ ରାମ ମନ୍ଦିରକୁ ଭାଙ୍ଗି ଦେଇଥିଲେ, ସେଇମାନେ ହେଉଛନ୍ତି କଳିଯୁଗର ମହାପାପୀ। ଯେଉଁମାନେ ସନାତନ ଧର୍ମକୁ ପାଦରେ ଦଳି ଚକଟି ଦେଇଛନ୍ତି, ଆଉ ଯେଉଁମାନେ ସନାତନ ଧର୍ମ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି, ଆଉ ଯେଉଁମାନେ ଭଗବାନଙ୍କର ପବିତ୍ର କ୍ଷେତ୍ର ଉପରେ ବାରମ୍ବାର ଆକ୍ରମଣ କରିଛନ୍ତି, ଆଉ ସେମାନେ ହେଉଛନ୍ତି ମହାମ୍ଳେଚ୍ଛ। ଆଉ ତାଙ୍କୁ ବିନାଶ କରିବା ପାଇଁ ଭଗବାନ କଳ୍କୀଙ୍କର ଅବତାର। ମ୍ଳେଚ୍ଛ ନିବ ନିଧନି କଳୟସି କରବାଳ ଧୂମକେତୁମିବ କିମପି କରାଳ କେଶବ ଦ୍ରୁତಂ କଳ୍କୀ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଆଉ ଜୟଦେବ ସୁନ୍ଦର ଭାବରେ ଲେଖିଲେ ଯେ ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ ଭଗବାନ କଳ୍କୀ ଦେବଙ୍କର ଏ ଧରା ଅବତରଣ ହେବ। ଆଉ ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଧୂମକେତୁ ଭଳି କରାଳ ରୂପକୁ ଧାରଣ କରିବେ, ଆଉ ଅଶ୍ୱରେ ବିରାଜମାନ କରି 12 ହାତ ଖଡ଼ଗରେ ମ୍ଳେଚ୍ଛମାନଙ୍କୁ ସଂହାର କରି ସତ୍ୟ ଯୁଗକୁ ଭକ୍ତମାନଙ୍କୁ ନେଇଯିବେ ଏବଂ ଏ ଯୁଗ ଯୁଗରୁ ଅପେକ୍ଷା କରିଥିବା ଦୀନ ଦୁଃଖୀ ଭକ୍ତମାନଙ୍କ ପାଇଁ ପ୍ରଭୁ ନୂଆ ଦିଗ୍ଦର୍ଶନ ଦେବେ। ତ ସେମାନେ ହେଉଛନ୍ତି କିଏ? ଯବନମାନଙ୍କର ଭୂମିକା ଏ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ବହୁତ। ତଥାପି ମହାପୁରୁଷ ସ୍ପଷ୍ଟ ଭାବରେ ଲେଖିଛନ୍ତି, କହିଲେ 22 ପାହାଚେ ମୀନ ଖେଳୁଥିବ ଆଉ ସିଂହାସନରେ ବରୁଣ, ଆଉ ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ। ଆଉ ମହାପୁରୁଷ କହୁଛନ୍ତି, କହିଲେ 22 ପାବଚେ ମୀନ ଖେଳୁଥିବ। ତେଣୁ ଯେତେବେଳେ 22 ପାହାଚରେ ମୀନ ଖେଳୁଥିବ, ଅର୍ଥାତ୍ ସମୁଦ୍ର ଶ୍ରୀମନ୍ଦିରକୁ ସ୍ପର୍ଶ କରି ଏବଂ ନୀଳଚକ୍ରକୁ ଛୁଉଁଥିବ 22 ପାହାଚରେ, ସେତେବେଳେ ସମୁଦ୍ର ମାଡ଼ି ଆସି ମୀନ ଖେଳୁଥିବ ଆଉ ସିଂହାସନରେ ବରୁଣ ଦେବତା ଆବିର୍ଭୂତ ହେଇଥିବେ। ଆଉ ସେଇ ସମୟରେ ମହାପୁରୁଷ ଲେଖୁଛନ୍ତି, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ। ଆଉ ମକ୍କା ମଦିନାରେ ଆଜି ସାଉଦି ଆରବରେ ଯେଉଁଠି ହଜ୍ ଯାତ୍ରୀଙ୍କର ତୀର୍ଥକ୍ଷେତ୍ର ଏବଂ କ୍ଷେତ୍ରରେ ଯେଉଁଠି ମକେଶ୍ୱର ମହାଦେବ ଗୁପ୍ତ ଭାବରେ ଅଛନ୍ତି, ପବିତ୍ର କ୍ଷେତ୍ର, ହିନ୍ଦୁମାନଙ୍କର ପରମ କ୍ଷେତ୍ର ଉପରେ ଆଜି ମୁସଲମାନ ମାନେ ତାକୁ କବ୍ଜା କରି ରଖିଛନ୍ତି। ସେ କ୍ଷେତ୍ରକୁ ଦିନେ ଭଗବାନ କଳ୍କୀ ଯିବେ, ତା ପୂର୍ବରୁ ସେ କ୍ଷେତ୍ରକୁ ସଫା ସୁତୁରା କରିଦେବେ। ଅର୍ଥାତ୍ ସେଇ ଗୋଟିଏ ହେଲେ ମୁସଲିମ ଲୋକ ମକ୍କା ମଦିନାରେ ରହିବେ ନାହିଁ। ଆଜି ହଜ୍ ଯାତ୍ରୀଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଥିଲା, ଆଜି 1300 1400ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି। କାହିଁକି ନା ଅଂଶୁଘାତ ସକାଶେ ପ୍ରାକୃତିକ କାରଣ ଦର୍ଶାଇ ଆଜି ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଇଏ ହେଉଛି ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି। ଆଗାମୀ ଦିନରେ କେହି ଗୋଟିଏ ହେଲେ ବି ମୁସଲମାନ ଲୋକ ମକ୍କା ମଦିନାରେ ରହିବେନି, ଯାହାକୁ ଆମ ପଞ୍ଚସଖା ମହାପୁରୁଷମାନେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତାହେଲେ ପୂର୍ବ ଅଞ୍ଚଳରେ ହେବ ଖଳବଳ, ଆଉ ଉତ୍ତରେ ଲାଗିବ ଗୋଳ, ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବ ପଶୁ ମାନବ ବିକଳ। ଆଉ ଆଗାମୀ ଦିନରେ ଏଇଭଳି ଭାବରେ ଯୁଦ୍ଧ ହେବ, ଆଉ ପଶୁ ମନୁଷ୍ୟ ବିକଳରେ ଆତ୍ମଚିତ୍କାର କରୁଥିବେ, କେହି ବଞ୍ଚିବେ, ଗୋଟିଏ ଗୋଟିଏ ହେଇ ସମସ୍ତେ ମରିବେ। ଆଉ ସେ କ୍ଷେତ୍ରକୁ ଭଗବାନ କଳ୍କୀ ସ୍ୱୟଂ ବଳଦେବ ଯେ ନିଜେ ଯିବେ ଆଉ ଯାଇକି ସେଠି ମକେଶ୍ୱର ମହାଦେବଙ୍କୁ ପୁନର୍ପ୍ରତିଷ୍ଠା କରିବେ। ପୁନଶ୍ଚ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର କଳିକଳ୍ପ ଗୀତାରେ କହୁଛନ୍ତି, କ'ଣ କହୁଛନ୍ତି? କହିଲେ ମକାରେ ଥିବେ ମକା ମକେଶ୍ୱର, ସେ ପୁଣି ହୋଇବେ ପ୍ରତିଷ୍ଠାକାର।
ବଳଦ ସେହି ସାଲରେ ଭିଡ଼ି, ଆଉ ବେଦ ବିହିତରେ ତହିଁ ପଖାଳି, ବ୍ରାହ୍ମଣ ଶାସନ ତହିଁ ବସାଇ, ବେଦ ବିଧିରେ ସେ ଯଜ୍ଞ କରାଇ, ସତ୍ୟବ୍ରତ ତହିଁ ପ୍ରକାଶ ହେବ, ସେଦିନୁ ଜାଣିବୁ ଖେଳ ପ୍ରକାଶ, ସେଦିନୁ ଜାଣିବୁ ଖେଳ ପ୍ରକାଶ, ଆଉ ସେଦିନୁ ଜାଣିବୁ ଖେଳ ପ୍ରକାଶ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି ଆଗାମୀ ଦିନରେ କ'ଣ ହବ। ସ୍ୱୟଂ ବଳଦେବ କଳ୍କୀ ଗୋଟିଏ ଅଙ୍ଗରେ ଥିବେ, ମହାପ୍ରଭୁ ନିଜେ ଯିବେ ମକେଶ୍ୱର ମହାଦେବଙ୍କୁ ପ୍ରତିଷ୍ଠା କରିବା ପାଇଁ, ଆଉ ବେଦ ଭିତରେ ବ୍ରାହ୍ମଣ ସମାଜକୁ ସେଠି ବସାଇବେ, ଆଉ ସତ୍ୟବ୍ରତ ତହିଁ ପ୍ରକାଶ ହେବ, ଆଉ ପ୍ରଭୁଙ୍କର ପରିପ୍ରକାଶ ହେବ। ଆଉ ଇଏ ହେଉଛି କଳି ଯୁଗର ଶେଷ ଖେଳ, ସତ୍ୟଯୁଗ ଆରମ୍ଭର ପ୍ରାରମ୍ଭ ଖେଳ ହେବ। ତେଣୁ ଆଗାମୀ ଦିନରେ ମକ୍କା ମଦିନାରେ ଗୋଟିଏ ହେଲେ ବି ମୁସଲମାନ କେହି ବି ରହିବେ ନାହିଁ। ବଡ଼ ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଯେଉଁମାନେ ଧର୍ମ ନ୍ୟାୟ ସତ ମାର୍ଗରେ ରହିବେ ସେମାନେ ଆଗାମୀ ସତ୍ୟଯୁଗକୁ ଯିବେ, ଆଉ ଯେଉଁମାନେ ଧର୍ମ ଭିତରେ ନାହାନ୍ତି ସେମାନେ କଳି ସଂହାର ଭିତରେ ଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚ।